ନମସ୍କାର, ଖାନା ମେ ସ୍ୱାଦକୁ ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏ ଭିଡ଼ିଓରେ ଘୁଗୁନିର ରେସିପି, ଯେଉଁଟାକି ବିନା ପିଆଜ ରସୁଣରେ ରହିଛି, ତାହାକୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏହାକୁ ଆପଣମାନେ ଯେକୌଣସି ପୂଜା ଦିନରେ ଇଡ଼ଲି, ଚକୁଳି, ରୁଟି, ପରଟା ଏବଂ ଉପମା ସହ ଏନ୍ଜୟ କରିପାରିବେ। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି କିଛି ବି ହେଲ୍ପଫୁଲ୍ ରହିବ, ତାହେଲେ ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ କରିବେ।
ତ ଘୁଗୁନି ବନାଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଯାଇଛି। ପ୍ରଥମେ ଚଣା ଗୁଡ଼ିକୁ ପ୍ରେସର କୁକରରେ 2ରୁ 3ଟି ସିଟି ଦେଇଦେଇଛି। ଏହା 50% କୁକ୍ ହୋଇସାରିଛି। ୟା ସହିତ 2ଟି ଆଳୁକୁ ମଧ୍ୟ ମୁଁ ସିଝେଇ ନେଇଛି। କିଛି ଧନିଆ ପତ୍ର, 1 ଇଞ୍ଚର ଅଦାକୁ ଏହିପରି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରି ନେଇଛି। 1 ଚାମଚ ଜିରା, କିଛି ଭୃସଙ୍ଗ ପତ୍ର, 5ରୁ 6ଟା କଞ୍ଚା ଲଙ୍କା। କଞ୍ଚା ଲଙ୍କାର ମାତ୍ରା ଆପଣ ରାଗ ଅନୁଯାୟୀ କମ୍ ବା ବେଶୀ କରିପାରିବେ। 2ଟି ବଡ଼ ସାଇଜ୍ର ଟମାଟୋକୁ ଏହିପରି ଭାବରେ କାଟି ରଖିନେଇଛି। କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର ଏବଂ ଗରମ ମସଲା ପାଉଡ଼ର। ମୁଁ ଏଠାରେ ସବୁଗୁଡ଼ାକ ପାଉଡ଼ର ହୋମମେଡ଼୍ ନେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି।
ତ କୁକରରେ ଚଣା ଗୁଡ଼ିକୁ ସିଝେଇଥିଲି, ତ ସେଇ କୁକରରେ ହିଁ ଏବେ ନେଇଯାଉଛି 4 ବଡ଼ ଚାମଚ ରିଫାଇନ୍ ତେଲ। ତେଲ ଯେତେବେଳେ ଗରମ ହୋଇଯିବ, ସେତେବେଳେ ପକାଇ ନେବେ 1 ଚାମଚ ଜିରା। ଏହାପରେ ଗ୍ରେଟେଡ଼ ଅଦା ଗୁଡ଼ିକୁ ଏଥିରେ ପକାଇ ନେବା। ଯଦି ଆପଣମାନେ ପିଆଜ ରସୁଣର ବନାଇବାକୁ ଚାହୁଁଛନ୍ତି, ତାହେଲେ ଏହି ସମୟରେ ଅଦା ରସୁଣର ପେଷ୍ଟ ମଧ୍ୟ ପକାଇ ପାରିବେ। ଅଦାର ର ସ୍ମେଲ୍ ବା କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଏମିତି ଭାଜି ନେବା। ତାପରେ ରଖିଥିବା ଭୃସଙ୍ଗ ପତ୍ର ଏବଂ କଞ୍ଚା ଲଙ୍କାକୁ ପକାଇ ନେବା। ମୁଁ ଏଠାରେ ଲଙ୍କା ଗୁଣ୍ଡ ୟୁଜ୍ କରୁନାହିଁ, ତ ଆପଣମାନେ ରାଗକୁ ଦେଖି କଞ୍ଚା ଲଙ୍କାର ମାତ୍ରା କମ୍ ବା ବେଶୀ ମଧ୍ୟ କରିପାରିବେ। ତାପରେ ମୁଁ ଏଠାରେ ପକାଇ ନେଉଛି ଟମାଟୋ। ଟମାଟୋ ଜଲ୍ଦି ସିଝିବା ପାଇଁ ସେଥିରେ ଦେଇଦେଉଛି କିଛି ଲୁଣ। ଯେତେବେଳେ ଟମାଟୋ ଗୁଡ଼ିକ ସିଝିଯିବ, ସେତେବେଳେ ପକାଇ ନେବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ। ଏହିସବୁ ମସଲା ଗୁଡ଼ିକ ପକାଇବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା, ନହେଲେ ଆମର ମସଲା ଗୁଡ଼ିକ ଜଳିବାର ସମ୍ଭାବନା ରହିଥାଏ। ତ ଏହାକୁ ଏବେ ଆଉ 2ରୁ 3 ମିନିଟ୍ ଯାଏଁ ଭଲ ଭାବରେ କଷି ନେବା। ଏହାପରେ ରଖିଥିବା ସିଝା ଆଳୁ ଏବଂ ଚଣା ଗୁଡ଼ିକୁ ପକାଇ ଆଉ 2ରୁ 3 ମିନିଟ୍ ଯାଏଁ ଭଲ ଭାବରେ କଷି ନେବା। ଏହାପରେ ଚଣା ଏବଂ ଆଳୁକୁ ମସଲାରେ ଭଲ ଭାବରେ ଗୋଳେଇ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖି ଆଉ 3ରୁ 4 ମିନିଟ୍ ଯାଏଁ ଭଲ ଭାବରେ କଷି ନେବା। ଏହିପରି ଘୋଡ଼େଇ ଘୋଡ଼େଇ କଷି ସାରିବା ପରେ ଦେଖନ୍ତୁ, ଚଣାରୁ ତେଲ ଗୁଡ଼ିକ କିପରି ଅଲଗା ହେଇ ଦେଖାଯାଉଛି। ଏହି ଷ୍ଟେଜ୍ରେ ହିଁ ଆମେ ପାଣିକୁ ଆଡ଼୍ କରିନେବା। ମୁଁ ଏଠାରେ 2 ଗ୍ଲାସ୍ ପାଣି ନେଉଛି। ଆପଣମାନେ ପାଣିର ମାତ୍ରା ଆପଣଙ୍କର ଗ୍ରେଭିକୁ ଦେଖି ପକାଇ ପାରିବେ। ଯଦି ଗାଢ଼ା କରିବାକୁ ଚାହୁଁଛନ୍ତି, ତାହେଲେ କମ୍ ପାଣି ଦେବେ। ଯଦି ଟିକେ ରନି ରଖିବାକୁ ଚାହୁଁଛନ୍ତି, ତାହେଲେ ଅଧିକ ଟିକେ ପାଣି ପକାଇ ନେବେ। ଏବେ ସ୍ୱାଦ ଅନୁସାରେ ପକାଇ ନେବା ଲୁଣ। ଯେତେବେଳେ ଆମେ ଟମାଟୋକୁ କଷୁଥିଲେ, ଟମାଟୋ ଜଲ୍ଦି ସିଝିବା ପାଇଁ ସେଥିରେ ମଧ୍ୟ ଅଳ୍ପ ଲୁଣ ପକାଇଥିଲେ, ତ ଏଠାରେ ଲୁଣର ମାତ୍ରା ଟିକେ ଦେଖିକି ପକାଇ ନେବେ। ତାପରେ କିଛି ଧନିଆ ପତ୍ର ପକାଇ ନେବା। ଯେହେତୁ ଚଣା ଗୁଡ଼ିକ 50% ସିଝିଥିଲା, ମୁଁ ଏଠାରେ ପ୍ରେସର କୁକରକୁ ବନ୍ଦ କରି ନେଉଛି ଏବଂ ଦେଇଦେବା ଗୋଟିଏ ସିଟି। କିଛି ସମୟ ଗଲା ପରେ ତା'ର ଗ୍ୟାସ୍ ସବୁ ପଳେଇ ଯାଇଛି। ଏବେ ଫାଳକୁ ଖୋଲି ଏହାକୁ ଭଲ ଭାବରେ ମିଶାଇ ନେବା। ଏହି ସମୟରେ ମୁଁ କିଛି ଗରମ ମସଲା ପକାଇଛି, ଯେଉଁଟାକି ସ୍କିପ୍ ହୋଇଯାଇଛି। ଆପଣ ଏହି ସମୟରେ ଗରମ ମସଲା ଆଡ଼୍ କରିନେବେ। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଥରେ ଦେଖାହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।